ଜଗତସିଂହପୁର କୁଜଙ୍ଗ ଶିକ୍ଷାମଣ୍ଡଳ ଅଧୀନରେ ଥିବା ବଣିତ ପଶ୍ଚିମେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ପ୍ରଧାନ ଶିକ୍ଷକ ଶାରଦା ପ୍ରସନ୍ନ ଦାସଙ୍କ ତତ୍ତ୍ୱାବଧାନରେ ପରିଚାଳିତ ବାର୍ଷିକ ଉତ୍ସବ ବହୁ ଉଚ୍ଚକୋଟୀର ହୃଦୟସ୍ପର୍ଶୀ ହୋଇପାରିଥିଲା। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗ ଅନ୍ୟତମ ଥିଲା। ଏହି ବାର୍ଷିକ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ କରି ଶୋଭା ମଣ୍ଡନ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ସରସ୍ୱତୀ ବିଜ୍ଞାନ କଲେଜର ଅଧ୍ୟକ୍ଷ ଦେବଦତ୍ତ ସ୍ୱାଇଁ, ଉମେଶ ଚନ୍ଦ୍ର ସାହୁ ଆଲୁମିନି ସଂଘର ସଭାପତି, ପୂର୍ବତନ ପ୍ରଧାନ ଶିକ୍ଷକ ସଦାନନ୍ଦ ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ନିମାଇଁ ଚରଣ ସ୍ୱାଇଁ, ଶାରଦା ପ୍ରସନ୍ନ ମହାପାତ୍ର, ସରକାରୀ ଯନ୍ତ୍ରୀ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ଓଲ୍ଡ ନ୍ୟୁଟ୍ରିସନ୍ ଅଫ୍ ଓଡ଼ିଶାର ନିର୍ଦ୍ଦେଶକ ବିଜୟ କୁମାର ମିଶ୍ର, ରମେଶ କୁମାର ଲେଙ୍କା, ଓଲରା ଉଚ୍ଚ ବିଦ୍ୟାଳୟ, ବଣିତ ପଞ୍ଚାୟତର ସରପଞ୍ଚ ସୋନପ୍ରଭା ଗୋଛାୟତ, ସମିତି ସଭ୍ୟ ମନୋରଞ୍ଜନ ପଣ୍ଡା ଆଦି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟ ଉପାସିକା ଭାବେ ଇନ୍ଦିରା ପ୍ରିୟଦର୍ଶିନୀ ଓ ସୌମ୍ୟା ଓ ଈଶା ନିଜର ଦାୟିତ୍ୱ ନିଭାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ନିଖୁଣ କଳାର ନମୁନା ପ୍ରତିପାଦନ କରିଥିଲେ। ସ୍ୱେଚ୍ଛାସେବୀ ଭାବେ ଅନେକ ଛାତ୍ରଛାତ୍ରୀ ଅତି ଶୃଙ୍ଖଳାର ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବିଶେଷ ଆକର୍ଷଣ ଥିଲା ଗତବର୍ଷ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଅର୍ଥରାଶି ପ୍ରଦାନ କରାଯାଇଥିଲା। ତନ୍ମଧ୍ୟରେ ଥିଲେ ପ୍ରଜ୍ଞାଶ୍ରୀ ବଳବନ୍ତରାୟ ଗୌଡ଼ସାହି, ଭାଗ୍ୟଲକ୍ଷ୍ମୀ ରାଉତ ଅଢ଼ାଙ୍କୁର, ବନିତା ବେହେରା ପୋଡ଼ାକନ୍ଥି ସ୍କୁଲର ନାମକୁ ଉଜ୍ଜ୍ୱଳ କରିଥିଲେ। ପ୍ରଧାନ ଶିକ୍ଷକ ଶାରଦା ପ୍ରସାଦ ଦାସ ଜଣେ ବହୁ ଲେଖକ, ଛାତ୍ରବତ୍ସଳ, କର୍ତ୍ତବ୍ୟନିଷ୍ଠ ଆଦର୍ଶ ଶିକ୍ଷକ, ଅଗାଧ ପାଣ୍ଡିତ୍ୟର ଅଧିକାରୀ। ସେ ସର୍ବଦା ଛାତ୍ରଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥାନ୍ତି। ତାଙ୍କର ଶିକ୍ଷକତା ଜୀବନରେ କେତେ ଛାତ୍ରଛାତ୍ରୀ କିଏ IAS ଓ କିଏ OAS ପାଇ ଉଚ୍ଚ ଅଧିକାରୀ ହୋଇ ସ୍କୁଲ ସହିତ ଶିକ୍ଷକମାନଙ୍କ ଯଶ ଟେକ ରଖିଛନ୍ତି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର ଲାଇଭ୍।
आमच्या पप्पाने गणपती आणला, आमच्या पप्पाने गणपती आणला. शंकर आणि पार्वती मांडीवर बसलाय गणपती. शंकर आणि पार्वती मांडीवर बसलाय गणपती. कुंकू बघतोय चांगला. आमच्या पप्पाने गणपती आणला, आमच्या पप्पाने गणपती आणला. गळ्यात घातला मला, मम्मीने बाप्पाला मोदक दिला. गळ्यात घातला मला, मम्मीने बाप्पाला मोदक दिला.
Sarada Prasad Das, ପ୍ରଧାନ ଶିକ୍ଷକ, ପଶ୍ଚିମେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ। ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ହେଉଛି। ପ୍ରତିବର୍ଷ ଆମେ ପାଳନ କରୁଛୁ। ଚଳିତ ବର୍ଷ ଆଜିର ଦିନରେ ହେଉଛି। ଆଉ ଆମ ବିଦ୍ୟାଳୟର ସଭାପତି ମୋ ପାଖରେ ଏଠି ଅଛନ୍ତି, ଆଲୁମିନି ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସାହୁ। ଆମେମାନେ ଏ ବିଦ୍ୟାଳୟର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଖାଲି ପାଠ ପଢ଼ିଲେ ହେବନି, ତାଙ୍କର ମାନସିକ ଦକ୍ଷତା ବୃଦ୍ଧି କରିବା ପାଇଁ କଲଚରାଲ୍ ଆକ୍ଟିଭିଟିଜ୍ ମଧ୍ୟ କରିଛୁ। ଆଉ 3 ଜଣ ପିଲାଙ୍କୁ ପୁରସ୍କୃତ କରିଛୁ ମାଟ୍ରିକରେ ଯେଉଁମାନେ ଭଲ ନମ୍ବର ରଖିଛନ୍ତି। ପ୍ରଥମ ପିଲାକୁ 5000 ଟଙ୍କା, ଦ୍ୱିତୀୟ ପିଲାକୁ 2500, ତୃତୀୟ ପିଲାକୁ 2000। ଯେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମର SMC କମିଟିର ସମସ୍ତ ସଭ୍ୟସଭ୍ୟା, ଆଲୁମିନି ଆସୋସିଏସନର ସଭ୍ୟସଭ୍ୟା ତଥା ପୁରାତନ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଆମକୁ ସହଯୋଗ କରିଛନ୍ତି। ବିଶେଷ କରି ଆମର ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର, ଏମାନଙ୍କର ସହଯୋଗକୁ ଭୁଲି ହେବ ନାହିଁ। ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ପାଳିତ ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରଶ୍ମିପ୍ରିୟା ନାୟକ। ମୁଁ ପଶ୍ଚିମେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଣିତରେ ପାଠ ପଢ଼େ। ଆଜି ହେଉଛି ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହୋଇଛି। ଏଥିରେ ବହୁତ ବହୁତ କେତେ ଲୋକ, ଗାର୍ଡ଼ିଆନ୍ ମାନେ, ପିଲାମାନେ ଏଥିରେ ମାନେ ପାର୍ଟିସିପେଟ୍ କରିଛନ୍ତି। କେତେ ଭଲ ଲାଗୁଛି, ମଜା ଲାଗୁଛି। ତାପରେ ଆମ ପ୍ରଧାନ ଶିକ୍ଷକ ଏମିତି ଖେଳ, ପାଠ, ନୃତ୍ୟ ସବୁଥିରେ ଆମକୁ ସାହାଯ୍ୟ କରନ୍ତି। ଏମିତି ଖେଳରେ ମାନେ ଏତେ ପିଲା ଥିଲେ, ତାଙ୍କ ମଧ୍ୟରୁ ମୁଁ ଚାମ୍ପିୟନ୍ ହେଇପାରିଛି।
ଖେଳରେ ପାର୍ଟିସିପେଟ୍ କରିଛ, କରିଥିଲ?
Shot put, discus, long jump, high jump.
ଆଜି କ'ଣ ନୃତ୍ୟ କରିବ?
ଆଜି ସମ୍ବଲପୁରୀ ନୃତ୍ୟ କରିବି। ଖୁସି ଅଛି।
ମୁଁ ଉମେଶ ଚନ୍ଦ୍ର ସାହୁ, ପଶ୍ଚିମେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ। ଆମ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ପାଳିତ ହେଉଛି।
ଆମେ ଦେଖୁଛୁ ପ୍ରତିବର୍ଷ ଭଳି ଏ ବର୍ଷ ଗୋଟେ ଭିନ୍ନ ଧରଣର ବାର୍ଷିକ ଉତ୍ସବ ପାଳନ ହେଉଛି। ଆଉ ପ୍ରତିବର୍ଷ ଯେମିତି ପିଲାମାନଙ୍କୁ, କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରାୟ
ନାଇଁ, ସେ ସଂଖ୍ୟା ଟିକେ ବଢ଼ିଛି। ଆମର ପୁରାତନ ଛାତ୍ର ତାଙ୍କ ସ୍ମୃତି, ବାପା ମାଆଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ପ୍ରାଇଜ୍ ଦେଉଛନ୍ତି। ଏଇଟା ଥାର୍ଡ଼ ପ୍ରାଇଜ୍ ଗୋଟେ ବଢ଼ିଛି ଏଥରକ। ଆଉ ସେଥିରେ ଆମର ସ୍ୱର୍ଗତ ମୁରଲୀଧର ଦଳାଇ, ମୁଁ ପାଠ ପଢ଼ିଲା ବେଳେ ସେ ଆମର ଶିକ୍ଷକ ଥିଲେ, ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ଥିଲେ। ସେ କମ୍ ଏଜ୍ରେ ଚାଲି ଯାଇଥିଲେ। ତାଙ୍କ ପୁଅ ତାଙ୍କ ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ତୃତୀୟ ପୁରସ୍କାରଟାକୁ ଦେଇଛନ୍ତି ଏ ବର୍ଷ। ଗତ ବର୍ଷ ଦୁଇଟି ପୁରସ୍କାର ହେଇଥିଲା, ଏ ବର୍ଷ ଆଉ ଗୋଟେ ଥାର୍ଡ଼ ପୁରସ୍କାର ଆଡ଼୍ ହେଇଛି।
ପିଲାମାନଙ୍କ ଭବିଷ୍ୟତ ପାଇଁ କ'ଣ କହିବେ?
ପିଲାମାନଙ୍କ ଭବିଷ୍ୟତ ପାଇଁ ଆମ ସ୍କୁଲରେ ଯେଉଁ 5Tରେ ଆମ ସ୍କୁଲ ନିଆଗଲା, ତା ପାଇଁ କମ୍ପ୍ୟୁଟର ସଂଖ୍ୟା ବଢ଼ିଛି, ସ୍ମାର୍ଟ କ୍ଲାସରୁମ୍ ଦୁଇଟା ହେଇଛି, ଆଉ ଇ ଲାଇବ୍ରେରୀ ହେଇଛି, ସ୍ମାର୍ଟ ଲାଇବ୍ରେରୀ ଅଛି। ତାପରେ ଆମେ ଆଉ ଗୋଟେ ଥାର୍ଡ଼ ଘର ପାଉଛୁ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ 7.5 ଲକ୍ଷ ଟଙ୍କା। ସେଥିପାଇଁ ଆମେ ପାଣ୍ଡିଆନ ସାର୍ଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେଉଛୁ।
ବାର୍ଷିକ ଉତ୍ସବରେ କ'ଣ ସବୁ କାର୍ଯ୍ୟକ୍ରମ?
ବାର୍ଷିକ ଉତ୍ସବରେ ଆମର ଏ ପ୍ରାଇଜ୍ ଛଡ଼ା ଅନ୍ୟାନ୍ୟ ଯେଉଁ ଖେଳକୁଦ ହେଇଛି, ତା ପାଇଁ ପ୍ରାଇଜ୍ ଅଛି। ଆଉ ନାଚ ଗୀତ ପିଲାମାନଙ୍କ ତରଫରୁ କ୍ଲାସ୍ର ଯେଉଁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ
ସବୁ ପ୍ରଥମ କ୍ଲାସ୍ ଟପରମାନଙ୍କୁ।
ଟପରମାନଙ୍କୁ ଆମେ ପୁରସ୍କୃତ କରୁଛୁ। ବଢ଼ିବ ବୋଲି ବି ଆଶା ରଖିଛୁ। କଲଚରାଲ୍ ପ୍ରୋଗ୍ରାମ୍ ତ ଏବେ ଚାଲିଛି, କଣ୍ଟିନ୍ୟୁ କରୁଛି। ଆଉ ଛୋଟ ମୋଟ ଡ୍ୟାନ୍ସ କମ୍ପିଟିସନ୍ ଏସବୁ ଏମିତି ଅଛି ପ୍ରାୟ।
ତାଙ୍କ ପାଇଁ କିଛି ପ୍ରାଇଜ୍ ଅଛି?
ତାଙ୍କ ପାଇଁ ସେମିତି ପ୍ରାଇଜ୍ ନାହିଁ। ତାଙ୍କ ଭିତରୁ ଯିଏ ସବୁ ଟିକେ ଭଲ ମାର୍କ ରଖିଲା ଭଳିଆ ରହିବେ, ତାଙ୍କୁ ବି ପରେ ପ୍ରାଇଜ୍ ଦିଆଯିବ।